ଗୋଟେ ମାଘିଆ ମାଦରଚୋଦ ପାଇଁ। ଗାଁ ମୁଖିଆ ହଉ, ସେ ସରପଞ୍ଚ ହଉ, କେହି କିଛି ଛୋଡ଼ି ପାରିବେନି। ଏବେ ରିସେଣ୍ଟ ନ୍ୟୁଜ୍ରେ ତ ସମସ୍ତେ ଦେଖିଥିବେ, ଗୋଟେ ଛୋଟ ଝିଅ ସୁଇସାଇଡ଼୍ କରିଛି। ଛୋଟ ଝିଅମାନେ ଆମ ସାନ ଭଉଣୀ, ଆମ ଝିଅ ବୟସର। ମୁଁ ଏଠି କୌଣସି ପିଲାର ନାଁ, ଗାଁ, ଠିକଣା କହିବାକୁ ଚାହୁଁନି। ଭିଡ଼ିଓ ଦେଖିଲା ପରେ ତୁମେ ଆପେ ଜାଣିପାରିବ ସେଇ ସାନ ଝିଅ ସୁଇସାଇଡ଼୍ ପଛରେ ଗୋଟେ ପୁଅର ହାତ ଅଛି। ତ ନ୍ୟୁଜ୍ଟା ମୁଁ ପୁରା ସର୍ଟରେ କହିଦେଉଛି। ସେ ଝିଅ ଯାଇଥିଲା ନଦୀକୁ ଗାଧୋଇବା ପାଇଁ। ସେଇ ଟାଇମ୍ରେ ସେଦିନ ଗୋଟେ ପିଲା ଝିଅକୁ ଏକୁଟିଆ ଦେଖିକି ତା ସହ ଅଶ୍ଳୀଳ ବ୍ୟବହାର ଦେଖାଇଥିଲା, ଜବରଦସ୍ତି ତା ସହିତ ଫଟୋ ଉଠାଇଥିଲା, ଡରେଇଥିଲା, ଧମକେଇଥିଲା, ଆଉ ଏ ଫଟୋ ଭାଇରାଲ କରିଦେବି କହି ବହୁତ କଥା କହିଥିଲା। ଝିଅ ଡରିକି ନିଜ ଘରେ ସବୁ କଥା କହିଲା। ହେଲେ ଗାଁ ଲୋକମାନେ ମିଟିଂ କରିକି ନିଷ୍ପତ୍ତି ନେଲେ ଯେ ଏମାନଙ୍କର ଏଜ୍ ହେଲା ପରେ ସେମାନଙ୍କୁ ମ୍ୟାରେଜ୍ କରିଦିଆଯିବ। ତାପରେ ସେଇ ଦୁଇ ଫ୍ୟାମିଲି ଭିତରେ କଳିକଜିଆ ଷ୍ଟାର୍ଟ ହେଲା। ସେଇ ଟାଇମ୍ରେ ସେ ପିଲା ସେଇ ଫଟୋକୁ ଭାଇରାଲ କରିଦେଲା। ଝିଅ ଏସବୁ ସହି ନପାରି ସୁଇସାଇଡ଼୍ କରିଦେଲା। ମାନେ ଦେଖ, କିଛି ଦିନ ଭିତରେ ସେଇ ଝିଅ ଦୁନିଆରୁ ହଜିଗଲା। କାହା ପାଇଁ? ଗୋଟେ ମାଘିଆ ମାଦରଚୋଦ ପାଇଁ। ଆଜିକାଲି ଜୀବନଟା କ'ଣ ଏତେ ଶସ୍ତା ହେଇଗଲା? ମାନୁଛି ସେ ଝିଅଟା ସୁଇସାଇଡ଼୍ କରିବା ଠିକ୍ ନୁହଁ, ତଥାପି ସେ କରିବ ବି କ'ଣ? ନିଜ ଇଜ୍ଜତ ଉପରକୁ ଆଞ୍ଚ ଆସିଲା, ସେଥିପାଇଁ ସେଇଭଳିଆ ଷ୍ଟେପ୍ ନେଲା। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସେ ଜାଗାରେ କି ବାଳ ମିଟିଂର ବାଣ୍ଡ ନିଷ୍ପତ୍ତି ତମମାନେ ନେଲ? ଯଦି ଗୋଟେ ରାଇଟ୍ ଡିସିସନ୍ ନେଇପାରୁନ ସେ ମିଟିଂରେ, ନିଜ ଗାଁର ଦୋଷୀକୁ ନିଜେ ଦଣ୍ଡ ଦେଇପାରୁନ, କି ପୋଲିସକୁ ହ୍ୟାଣ୍ଡ ଓଭର କରିପାରୁନ, ଦୋଷୀର ଏଗେନଷ୍ଟରେ କିଛି ଷ୍ଟେପ୍ ନେଇପାରୁନ, ନିର୍ଦ୍ଦୋଷକୁ କିଛି ସପୋର୍ଟ କରିପାରୁନ, ତାହେଲେ କି ବାଳକୁ ସେ ମିଟିଂ ରଖୁଛ ଗାଁରେ? ଯଦି ଗାଣ୍ଡିରେ ସେତିକି ଦମ୍ ନାହିଁ, ତାହେଲେ ଏଇଭଳିଆ ମିଟିଂ ରଖୁଛ କ'ଣ ପାଇଁ? ଆଉ ଆମ ପୋଲିସ ଭାଇମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଝିଅ ସୁଇସାଇଡ଼୍ ନୋଟ୍ରେ ସବୁ କିଛି ଲେଖିଦେଇଛି ସେଇ ମାଦରଚୋଦ ବିଷୟରେ, ତଥାପି ପୋଲିସ ଇନଭେଷ୍ଟିଗେସନ୍ କରୁଛି। ସେଇ ଭାଇରାଲ ଫଟୋକୁ ଦେଖିଲେ ଜଣାପଡ଼ିଯାଉଛି ଯେ ସେଇ ପିଲା ଜବରଦସ୍ତି ଫଟୋ ଉଠେଇଛି, ତଥାପି ପୋଲିସ ଇନଭେଷ୍ଟିଗେସନ୍ କରୁଛି। ଛାଡ଼, ପୋଲିସର ଇନଭେଷ୍ଟିଗେସନ୍ ଆଗରୁ ଚାଲିଥିଲା, ଏବେ ବି ଚାଲିଛି, ଆଗକୁ ବି ଚାଲିବ। ଏଇଭଳି ଘୁଷୁରୀ ଗିହାଁ ଶଳାକୁ ପବ୍ଲିକ ହିଁ ଦଣ୍ଡ ଦେବା ଦରକାର, କାରଣ ସେମାନେ ସେଥିପାଇଁ ହିଁ ଯୋଗ୍ୟ। ପବ୍ଲିକଙ୍କଠୁ ଥରେ ମାଡ଼ ଖାଇଲେ ଏମାନେ ବୁଝିପାରିବେ ଯେ ସେମାନେ କ'ଣ ଭୁଲ କରିଛନ୍ତି। ଲାଷ୍ଟରେ ଗୋଟେ କଥା କହିବି ମୋ ଭାଇ ଓ ଭଉଣୀମାନଙ୍କୁ, ଦେଖ, ସୁଇସାଇଡ଼ଟା ଗୋଟେ ସଲ୍ୟୁସନ୍ ନୁହଁ। ତୁମର ଯେତେ ବଡ଼ ବି ପ୍ରୋବ୍ଲେମ୍ ଥାଉ, ସଲ୍ୟୁସନ୍ ଖୋଜ, ମିଳିବ। ଟାଇମ୍ ଲାଗିବ, ହେଲେ ସଲ୍ୟୁସନ୍ ସିଓର ମିଳିବ। ନିଜ ସହ ଯଦି କିଛି ବି ଏଇଭଳି ଘଟଣା ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ଘରେ କୁହ। ଆଉ ଘର ଲୋକମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଏଇଭଳି କେସ୍ରେ ପୋଲିସ ପାଖକୁ ଯାଅ, ଏଫଆଇଆର୍ ଦିଅ, କିନ୍ତୁ ଏ ଗାଁ ମିଟିଂ ଫିଟିଂ ଚକରରେ ପଡ଼ନି, କାରଣ କେହି କିଛି ଛୋଡ଼ି ପାରିବେନି। ଗାଁ ମୁଖିଆ ହଉ, ସେ ସରପଞ୍ଚ ହଉ, କେହି କିଛି ଛୋଡ଼ି ପାରିବେନି।